ତ ସିଧାସଳଖ କେନ୍ଦ୍ରାପଡ଼ା ଯିବା, ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କେ ସୁପ୍ରିମକୋର୍ଟରେ ଯେଉଁ ମାମଲାଟି କରାଯାଇଛି, ଆବେଦନରେ କ'ଣ କ'ଣ ଦର୍ଶାଯାଇଛି ଏବଂ କେଉଁ ଆଧାରରେ ଦର୍ଶାଯାଇଛି? ଦ୍ୱିତୀୟ କଥା ହେଉଛି ଯେ ସୁପ୍ରିମକୋର୍ଟ ଏ ମାମଲାକୁ ଗ୍ରହଣ କରିଛନ୍ତି କି ଏବଂ କେବେ ୟାର ଶୁଣାଣି କରାଯିବ?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ରଥଯାତ୍ରା ପ୍ରସଙ୍ଗ କଥା ହାଇକୋର୍ଟକୁ ଚ୍ୟାଲେଞ୍ଜ କରି ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଯିଏକି ସେବାୟତ ମଦନ ପତ୍ରୀ, ଯେଉଁ ସଂସ୍ଥାମାନେ ଯାଇଛନ୍ତି, ଯେଉଁ ଲୋକମାନେ ଯାଇଛନ୍ତି, ସେ ଆମ ସହିତ ସିଧା ସିଧା ଯୋଡ଼ି ହେଇଛନ୍ତି ମଦନ ପତ୍ରୀ, ତାଙ୍କ ସହିତ ସିଧା ଆଲୋଚନା କରିବା। ଯେତେବେଳେ କହିବେ, ଯେତେବେଳେ ପ୍ରସଙ୍ଗ କୋର୍ଟକୁ ହାଇକୋର୍ଟକୁ ଚ୍ୟାଲେଞ୍ଜ କରି ଆପଣ ସୁପ୍ରିମକୋର୍ଟ ଯାଇଛନ୍ତି, କୋଭିଡ଼ କଟକଣା ମାନି ରଥଯାତ୍ରା କରିବେ, ଏଇ କେତେ ଦୂର ଯଥାର୍ଥ?
ସେ ଯଥାର୍ଥ ଯାହା ସେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେବେ ସେଇଟାକୁ ଆମେ ମାନିବାକୁ ବାଧ୍ୟ। ଯେହେତୁ ପ୍ରଥମ ହାଇକୋର୍ଟ ସରକାରଙ୍କ କଥା ଉପରେ ହସ୍ତକ୍ଷେପ କରିନଥିଲେ, ବର୍ତ୍ତମାନ ସେଥିପାଇଁ ଆମେ ବାଧ୍ୟ ହୋଇକରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛୁ। ଯାହା ହେଉ, ମାନ୍ୟବର ସୁପ୍ରିମକୋର୍ଟ ରାୟକୁ ଆମେ ଅପେକ୍ଷା କରିଛୁ। ଆମେ ଚାହୁଁଛୁ କେନ୍ଦ୍ରାପଡ଼ାରେ ସ୍ୱଳ୍ପ ଲୋକରେ ଲୋକ ଆମ ସେବାୟତ ଭିତରେ ଯେମିତି ରଥଯାତ୍ରା ହେଉ, କାରଣ ଏଠି ପ୍ରଶାସନର ସାବତ ପୁଅ ନୀତି ଚାଲିଛି ମହାପ୍ରଭୁଙ୍କ ଉପରେ। ବଳଦେବ ମହାପ୍ରଭୁ ହେଲେ ବଡ଼ ଭାଇ ଗୁପ୍ତ କ୍ଷେତ୍ର, ତୁଳସୀ କ୍ଷେତ୍ର ଏବଂ ପୁରୀ ହେଲେ ଜଗନ୍ନାଥ ଶ୍ରୀକ୍ଷେତ୍ର। କିନ୍ତୁ ଆଙ୍କ ଭିତରେ ସାମଞ୍ଜସ୍ୟ ଅନେକ। ଜଗନ୍ନାଥଙ୍କ ନୀତିଗତିକି ନେଇକରି ବଳଦେବଙ୍କର ପରିଚାଳନା କରାଯାଏ। ଏଠି ଏମାନେ କିଛି ତା ଉପରେ ବିଚାର କଲେନି। ସରକାରଙ୍କର ଏଠି ସାବତ ପୁଅ ନୀତି ରହୁଛି। ମହାପ୍ରଭୁ ହେଲେ ନାବାଳକ ଏବଂ ତାଙ୍କ ପାଇଁ ଫାଇଟ୍ କରିବାକୁ କେହି ଜଣେ ଲୋକ ନାହାନ୍ତି କି ପ୍ରଶାସନ ପୁରା ସରକାରଙ୍କ ସପୋର୍ଟରେ ରହୁଛି। ଆଉ ପ୍ରଶାସନ ବୋର୍ଡ଼ ସେମାନେ ଚାହିଁଥିଲେ ତ ଆଜି ଆମେ ଏତେ ବାଟ ଯାଇନଥାନ୍ତୁ, ସୁରୁଖୁରୁରେ ରଥ ନୀତିଟା ସମ୍ପନ୍ନ କରିପାରିଥାନ୍ତେ। କିନ୍ତୁ ପ୍ରଶାସନ ବି ଏଠି ଚାହିଁଲେନି, ସରକାରଙ୍କ କଥା ଉପରେ ସବୁ ଚାଲିଲା।
ଆଚ୍ଛା, ସରକାରଙ୍କ କଥା ଉପରେ ସବୁ ଚାଲିଲା। ଆପଣ ମଧ୍ୟ ଦାୟର କରିଥିଲେ, ଆପଣ ମଧ୍ୟ କ'ଣ କହିବେ?
ଦେଖନ୍ତୁ, ଶ୍ରୀକ୍ଷେତ୍ର ଆଉ ତୁଳସୀ କ୍ଷେତ୍ର ଏ ଦୁଇଟି ବୈଷ୍ଣବ କ୍ଷେତ୍ର ଓଡ଼ିଶାର। ଯେତେବେଳେ ଶ୍ରୀକ୍ଷେତ୍ର ଉପରେ ବାରମ୍ବାର ମତ ପ୍ରଦାନ କରି ସେଟା ରଥଯାତ୍ରା ହେଉଛି, ତେଣୁ ସେଇ ଯୁକ୍ତିରେ ସେଇ କୋଭିଡ଼ କଟକଣା ଭିତରେ ତୁଳସୀ କ୍ଷେତ୍ରରେ ହେଇପାରିବ। କାରଣ ତୁଳସୀ କ୍ଷେତ୍ରରେ ନିଜସ୍ୱ ରଥଦାଣ୍ଡ ଅଛି, ନିଜସ୍ୱ ରଥ ଅଛି ଏବଂ ଏହା ଗୋଟେ ମାତ୍ର ରଥ ଯାହା ବିଶ୍ୱର ବୃହତ୍ତମ ରଥ ବୋଲି କୁହାଯାଇପାରେ, ବ୍ରହ୍ମତାଳଜ ରଥ। କିନ୍ତୁ କେଉଁ ପରିପ୍ରେକ୍ଷୀରେ କ'ଣ ଉଦ୍ଦେଶ୍ୟ ରଖି ସରକାର ଏଥିରୁ ଓହରି ଯାଉଛନ୍ତି ବାରମ୍ବାର, ଆମେ ତାହା ଜାଣୁନା। ଏବଂ ଯେଉଁମାନେ ଟ୍ରଷ୍ଟ ବୋର୍ଡ଼ରେ ଅଛନ୍ତି, ଯେଉଁମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଦେବନୀତି ପାଇଁ ସେମାନେ ଅଛନ୍ତି, ସେମାନେ ମଧ୍ୟ ଚୁପଚାପ। ଏବଂ ଯେଉଁମାନେ ଏଇ ବା ଜିଲ୍ଲାପାଳ ଯିଏ ଆମର ମୁଖ୍ୟ ଆମ ଜିଲ୍ଲାର, ସେ ମଧ୍ୟ ଚୁପଚାପ ରହୁଛନ୍ତି। ତେଣୁ ସମସ୍ତେ ସରକାରଙ୍କ କଥାରେ ଚାଲିଛନ୍ତି ଏବଂ ସରକାର ତାଙ୍କର ଯେଉଁ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଯାହା ଆମର ଏକ ପରମ୍ପରାକୁ ନଷ୍ଟ କରୁଛି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ତୁଳସୀ କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଦୁଇଟି ପ୍ରାଚୀନତମ କ୍ଷେତ୍ର, ତେଣୁ ଏଇ ଦୁଇ ବୈଷ୍ଣବ କ୍ଷେତ୍ରରେ କରାଯାଉ। ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଆମେ ଯେଉଁ ଆପ୍ଲାଏ ଯେଉଁ ପିଟିସନ୍ କରିଥିଲୁ ଯେତେବେଳେ, ସେତେବେଳେ ହାଇକୋର୍ଟ ସେ ଉପରେ ଏକରକମ ନୀରବ ରହିଲେ ବା କହିଲେ ଯେ ସରକାର ଯେଉଁ ନୀତି କରିଛନ୍ତି ତା ଆମ ଦେହରେ କିଛି କହିବାର ନାହିଁ। ତେଣୁ ଆମେ ବାଧ୍ୟ ହୋଇ ସର୍ବୋତ୍ତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଛୁ। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯାହା ଆସିବ ସେ ଅନୁସାରେ ପାଳନ କରାଯିବ। କିନ୍ତୁ କ୍ଷୋଭ ଆଉ ଦୁଃଖର ବିଷୟ ଏହା ଯେ ଏମିତି ଏକ ଏକପାଖିଆ ନୀତି କରିବା କେଉଁ ପରମ୍ପରା ସଙ୍ଗତ ବା କେଉଁ ନ୍ୟାୟ ସଙ୍ଗତ ବା କିପରି କରାଯାଉଅଛି, ତାହା ଏକ ମସ୍ତବଡ଼ ପ୍ରଶ୍ନବାଚୀ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ।
ଯାହା ସେବାୟତ ମାନେ କହୁଥିଲେ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଯେତେବେଳେ ହାଇକୋର୍ଟ ସିଧା ମନା କରିଦେଇଥିଲେ, ଏ ସୁପ୍ରିମକୋର୍ଟର ଆଶ୍ରୟ ନେଇଛନ୍ତି, ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଛି। କିନ୍ତୁ ଯେତେବେଳେ ସମୟ ଘଟଣାକ୍ରମକୁ କୋଭିଡ଼ ଗୋଟେ ବେଳେ କୋଭିଡ଼ର କଟକଣା, ଯେତେବେଳେ ରୀତିନୀତି କଥା କହୁଛନ୍ତି, ସେବାୟତମାନେ ଏ ଅଞ୍ଚଳର ସଂସ୍କୃତି ପରମ୍ପରା କଥା କହୁଛନ୍ତି, କିନ୍ତୁ ଯେତେବେଳେ ହାଇକୋର୍ଟଙ୍କ ରାୟକୁ
ନିଶ୍ଚିତ ଭାବରେ ଲଗାତାର ଭାବରେ ଇଏ ଦାବି ମଧ୍ୟ ତୀବ୍ର ହେଉଥିଲା ଏବଂ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା ପରେ ଯେତେବେଳେ ହାଇକୋର୍ଟ ଏକଥା କହିଲେ ଯେ ସରକାରଙ୍କର ଅଧୀନରେ ତାହା ଆସୁଛି, ସେ ନିଷ୍ପତ୍ତି ସରକାରଙ୍କର, କେଉଁଠି ହେବ କେଉଁଠି ନ ହେବ ସେ ନିଷ୍ପତ୍ତି ସରକାର ନେବେ, ତ ଆମର କିଛି କହିବାର ନାହିଁ। ଏବେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ସେମାନେ ହୋଇଛନ୍ତି। ଦେଖିବାର କଥା ଯେ ସୁପ୍ରିମକୋର୍ଟ ଏ ମାମଲାରେ କ'ଣ ରାୟ ଶୁଣାଉଛନ୍ତି, କ'ଣ ଟିପ୍ପଣୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ କେନ୍ଦ୍ରାପଡ଼ାରୁ ଯୋଡ଼ି ରହିଥିଲେ, ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।